ଦୁର୍ଘଟଣାକୁ କେନ୍ଦ୍ର କରି ଉତ୍ତ୍ୟକ୍ତ ଲୋକଙ୍କ ଫାଣ୍ଡିରେ ଭଙ୍ଗାରୁଜା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ଠେଲାପେଲା। ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଅଞ୍ଚଳର ସାଇକୁଳ ଛକରେ ବାଇକ୍ ଦୁର୍ଘଟଣାକୁ କେନ୍ଦ୍ର କରି ଏଭଳି ତୁମୁଳ କାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଘଟଣା ପରେ ଜଣେ ବାଇକ୍ ଆରୋହୀ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଜଣେ ବାଇକ୍ ଆରୋହୀଙ୍କୁ ପୋଲିସ ଫାଣ୍ଡିକୁ ନେଇ ପଚରାଉଚରା କରୁଥିବା ଜଣାପଡ଼ିଛି। କିଛି ଯୁବକ ଏହାର ପ୍ରତିବାଦ କରି ଫାଣ୍ଡିରେ ଚୌକି ଭଙ୍ଗାରୁଜା ମଧ୍ୟ କରିଥିଲେ। ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିବା ବେଳେ ସେଠାରେ ବି ବିଶୃଙ୍ଖଳା। ଯୁବକମାନେ ଡାକ୍ତରଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏନେଇ ଥାନାରେ 3ଟି ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରିପାରିନାହିଁ।
ଏବେ ଆମର ସିଚୁଏସନ୍ ଆମେ ମ୍ୟାନେଜ୍ କରୁଛୁ। ଆମର ସେଇ ଲୋକମାନେ ତାପରେ ପଳେଇଲେ। ତେଣୁ ଆମେ ଏତିକି ଚାହୁଁଛୁ ଯେ ଏଇଟା ଗୋଟେ ହସ୍ପିଟାଲ, ଯେଉଁଟାକି ଲୋକମାନଙ୍କର ଗୋଟେ ଭରସା, ସେଥିରେ ଲୋକମାନେ ଏଇଭଳିଆ ଗୋଟେ କ୍ୟାଓଟିକ୍ ସିଚୁଏସନ୍ କଲେ ସମସ୍ତେ ଭୟରେ ଆଉ ଆସିବାକୁ ତ ଡରିବେ। ଆଉ କୌଣସି ଡାକ୍ତର ସେଠି ନିଶ୍ଚିତ ଅନସେଫ୍ ଫିଲ୍ କରିବ ଯେ ସର୍ଭିସ୍ ଦେବା ପାଇଁ। ଆଉ ଖାଲି ଡାକ୍ତର ନୁହନ୍ତି, ଷ୍ଟାଫ୍ ମାନେ ମଧ୍ୟ। ତେଣୁ ଏ ଦୃଷ୍ଟିରୁ ଟିକେ ସେଠି ଶାନ୍ତି ଶୃଙ୍ଖଳା ରହୁ, ଏଇଟା ହିଁ ଆମର କହିବାର ଉଦ୍ଦେଶ୍ୟ।